ରାତିରେ ଯିବା ପାଇଁ ଆମ ଷ୍ଟେସନରୁ ଟ୍ରେନ୍ ନାହିଁ, କାରଣ ମୋତେ ବସ୍ରେ ଯିବାକୁ ପଡ଼ୁଛି ଓଡ଼ିଶାରୁ। ଆଉ ଓଡ଼ିଶାର 3 ଘଣ୍ଟା 30 ମିନିଟ୍ ବସିଲା ପରେ ମୁଁ ଭୁବନେଶ୍ୱର ପହଞ୍ଚିଲି। ଭୁବନେଶ୍ୱର ବାଣୀ ବିହାରରେ ଓହ୍ଲାଇବାକୁ ମୋତେ ପଡ଼ିଲା। ତାପରେ ଚାଲନ୍ତୁ ଷ୍ଟେସନକୁ। ବର୍ତ୍ତମାନ ମୁଁ ଷ୍ଟେସନରେ ପହଞ୍ଚିଗଲି, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହେଇଛି 4:30। ଭୁବନେଶ୍ୱର ଟୁ ବାଙ୍ଗଲୋର, ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱର ଟୁ ବାଙ୍ଗଲୋର। ଆଉ ଗଲେ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି ବାଙ୍ଗଲୋରରେ। ବହୁତ ଦିନ ଆସିକି ରହିଗଲି ଗାଁରେ। ମୋ ସିଟ୍ ମୋତେ ମିଳିଯାଇଛି। ଏବେ ଦେଖିପାରୁଥିବେ, ମୁଁ ଟ୍ରେନ୍ ଭିତରେ ସିଟ୍ରେ ବସିଗଲି। ଆଉ ବର୍ତ୍ତମାନ ଟାଇମ୍ ଠିକ୍ ହେଇଛି 5:40। ଆମର ଟ୍ରେନ୍ ହର୍ନ ମାରିଲାଣି। ଆଉ ଏବେ ଦେଖିପାରୁଥିବେ, ଛାଡ଼ିଲା ଟ୍ରେନ୍। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନର କାମ ବି ଚାଲିଛି। ଦେଖିପାରୁଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ବୋର୍ଡ଼ ମରାଯାଇଛି। ଆଉ ସକାଳର ଦୃଶ୍ୟ ବହୁତ ମାନେ ବହୁତ ସୁନ୍ଦର ଲାଗେ। ଆଉ ଯେବେ ବି ଆପଣ ବସିଥିବେ, ଷ୍ଟାର୍ଟିଂର ଟ୍ରେନ୍ ଛାଡ଼ିଲା ବେଳେ ବହୁତ ଖୁସି ଲାଗେ, ଆଉ ମଝିରେ ବହୁତ ବୋରିଂ ଲାଗେ, ଆଉ ଓହ୍ଲେଇଲା ବେଳେ ବହୁତ ଖୁସି ଲାଗେ, କାହିଁକିନା ଆମେ ଆମ ଜାଗାରେ ହିଁ ପହଞ୍ଚି ଯାଉଥାଉ। ଦେଖିପାରୁଥିବେ, ଯିବା ବାଟରେ ମୁଁ ଆପଣଙ୍କୁ ବହୁତ କିଛି ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ତାପରେ ମୋ ପୁଅ କଥା ମନେ ପଡ଼ିଲା। ତାପରେ ମୁଁ ଭିଡ଼ିଓ କଲ୍ ଲଗେଇକି ପୁଅ ସହିତ ଟିକେ କଥା ହେଇଗଲି। ଆଉ ଖାଲି ମୋବାଇଲ ଟାଣୁଥାଏ ମୁହଁର ପୁରେଇବା ପାଇଁ। ଆଉ ବହୁତ ବଦମାସ ହେଉଛି। ଆଉ ଯାହା ବି ହଉ, ଘର ସହିତ କଥା ହେଇଗଲି, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର ଆପଣମାନେ ଜାଣିଥିବେ ତ, ଘରୁ ବାହାରିଲା ବେଳେ ଫ୍ୟାମିଲି କଥା ବହୁତ ମନେ ପଡ଼େ। ସେ ଯାହା ବି ହେଲେ ନା କାହିଁକି, ଆମକୁ ବାହାରକୁ ଆସିବାକୁ ପଡ଼ୁଛି। ପରିସ୍ଥିତି ଏମିତି ଚାଲିଛି। ଯାହା ହଉ, ବାଟରେ ଯାଉ ଯାଉ ନାଇଟ୍ ହେଇଗଲା। ତାପରେ ତିରଙ୍ଗାର ଲାଇଟ୍ ବ୍ରିଜ୍ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା।
ଏବେ ଦେଖିପାରୁଥିବେ, ମୁଁ ଏବେ ୟେଲହଙ୍କା ଭିତରକୁ ପ୍ରବେଶ କରୁଛି। ୟେଲହଙ୍କା railway station. ଏବେ ଦେଖାଯାଉଛି ୟେଲହଙ୍କା railway station. ଏବେ ବି ୟେଲହଙ୍କାରେ ବି କାମ ଚାଲିଛି। ସବୁ ରେଲୱେ ଷ୍ଟେସନର କାମ ଚାଲିଛି, ଦେଖିପାରୁଥିବେ। ଏବେ ମୁଁ ପହଞ୍ଚିଲି ବାଙ୍ଗଲୋର କ୍ୟାଣ୍ଟ, ଦେଖିପାରୁଥିବେ। ବାଙ୍ଗଲୋର କ୍ୟାଣ୍ଟ ପରେ ଆମେ ପହଞ୍ଚିଗଲୁ KSRS Bangalore Majestic. ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଷ୍ଟେସନ। ଟ୍ରେନ୍ ଛିଡ଼ା କରାଇଦେଲା ଷ୍ଟେସନରେ, 4 ନମ୍ବର ପ୍ଲାଟଫର୍ମରେ। ଦେଖିପାରୁଥିବେ, ସମସ୍ତେ ଧୀରେ ଧୀରେ କରି ଓହ୍ଲାଉଛନ୍ତି ଏକ୍ଜିଟ୍ ହେବା ପାଇଁ। ଫାଇନାଲି ମୁଁ KSR Bangalore ଷ୍ଟେସନରେ ଓହ୍ଲାଇଗଲି, ଦେଖିପାରୁଥିବେ। ଏବେ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ ମୋତେ। ତାପରେ ମାଜେଷ୍ଟିକରେ ଆମେ ମାଜେଷ୍ଟିକର ଅଣ୍ଡରଗ୍ରାଉଣ୍ଡ ଭିତରେ ବହୁତ କିଛି ବିକ୍ରି ହେଉଛି କମ୍ ରେଟ୍ରେ। ଆପଣମାନେ ଥରେ ଆସି ଏଠିକାର ବୁଲି ଯାଆନ୍ତୁ।
ସୁଇଟି ସୁଇଟି ଗାଲି ହାୟ ଅଣ୍ଟା ଭଙ୍ଗା ଚାଲି, ତୋର ହଟ ଫିଗର ଦେଖି ମୁଁ ଧୀରେ ଧୀରେ ମଲି। ମୋର ସୁଇଟି ସୁଇଟି ଗାଲି ହାୟ ଅଣ୍ଟା ଭଙ୍ଗା ଚାଲି, ତୋର ହଟ ଫିଗର ଦେଖି ମୁଁ ଧୀରେ ଧୀରେ ମଲି।
ଭାଇ ରଖ ତୋର ଡାକିଦେଲେ ଥରେ ଛାତି ଥୁରି ଯାଏ ମୋର।
ବୁଝୁନୁ ତୁ ବି ଗିଲୋ ଗିଲୋ ଗିଲୋ, ତୁ ବି ଗିଲୋ। ଯିବା ଆମ ଗାଁକୁ ବୁଲେଟେ ନେଇ,